ଫ୍ରେଣ୍ଡ, ଆପଣଙ୍କୁ ସୁସ୍ମିତା ଖାନା ଖଜାନାକୁ ସ୍ୱାଗତ କରୁଛି। ମୁଁ ସୁସ୍ମିତା। ଆଜି ନେଇ ଆସିଛି ମୁଁ ଅଟା ଏବଂ ସିଝା ଆଳୁରେ କେମିତି ଆମେ ଗୋଟେ ନୂଆ ପ୍ରକାର ଜଳଖିଆ ପ୍ରସ୍ତୁତି କରିବା। ଚାଲନ୍ତୁ, ଏଠାରେ ମୁଁ ଗୋଟିଏ ଛୋଟ ଗିନାରେ ଦୁଇ ଗିନା ଅଟା ନେଉଛି ଏବଂ ତାପରେ ମୁଁ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ନେଉଛି ଏବଂ ଏହାପରେ ମୁଁ ଅଳ୍ପ କିଛି ଜିରା ନେଉଛି। ଏହାପରେ ମୁଁ କିଛି ଲଙ୍କାଗୁଣ୍ଡ ନେଉଛି ଏବଂ ମୁଁ ଗୋଟିଏ କଞ୍ଚା ଲଙ୍କାକୁ ଏଠାରେ କାଟିକି ନେଇଛି ଏବଂ ଅଳ୍ପ କିଛି ଧନିଆ ପତ୍ରକୁ ମୁଁ ଏଠାରେ ଛୋଟ ଛୋଟ କରି କାଟିକି ନେଇଛି। ତାପରେ ମୁଁ ୟାକୁ ଭଲ ଭାବେ ମିକ୍ସ କରିଦେବି। ତାପରେ ଭଲ ଭାବେ ମିକ୍ସ କରିସାରିଲା ପରେ ମୁଁ ଏଠାରେ ପାଣି ଏଡ଼୍ କରିବି। ଏଠାରେ ଦେଖନ୍ତୁ, ମୁଁ ଭଲ ଭାବେ ମିକ୍ସ କରି ନେଉଛି। ତାପରେ ମୁଁ ଏଠାରେ ପାଣି ଏଡ଼୍ କରିବି। ମନେ ରଖିବେ ସାଙ୍ଗମାନେ, ଅଳ୍ପ ଅଳ୍ପ କରି ପାଣି ଦେବେ, କାହିଁକିନା ଗାଢ଼ଟି ଆମର ବେଶୀ ପତଳା ହେବ ନାହିଁ କି ବେଶୀ ମୋଟା ଗାଢ଼ ହେବ ନାହିଁ। ତ ମୁଁ ଏଠାରେ ଅଳ୍ପ କିଛି ପାଣି ଦେଇ ତାପରେ ମୁଁ ଏଠାରେ ଗୋଟେ ଟମାଟୋକୁ ଭଲ ଭାବେ କୁରି ନେଇଛି ଏବଂ ତାକୁ ମିକ୍ସ କରି ନେଉଛି। ଏହାପରେ ମୁଁ ମିକ୍ସ ଭଲ ଭାବେ କରି ନେଇ ସାରିଲା ପରେ ମୁଁ ଏଠାରେ କିଛି ଗୋଲମରିଚ ଗୁଣ୍ଡ ଏଡ଼୍ କରିବି ଏବଂ ଗୋଲମରିଚ ଗୁଣ୍ଡ ଏଡ଼୍ କରିସାରିଲା ପରେ ମୁଁ ଗୋଟିଏ ଏଠାରେ ସିଝା ଆଳୁକୁ ଚକଟି ନେଇଛି, ଯେଉଁଥିରେ କି ଲୁଣ ଆଗରୁ ମିଶାଇ ନେଇଛି। ଯଦି ଆପଣମାନେ ଲୁଣ ନ ମିଶାଇଥିବେ, ତାହେଲେ ସ୍ୱାଦ ଅନୁସାରେ ପରେ ଲୁଣଟାକୁ ମିଶାଇ ନେବେ। ତ ମୁଁ ୟାକୁ ଭଲ ଭାବେ ମିକ୍ସ କରି ନେଉଛି ଏବଂ ସ୍ୱାଦ ଅନୁସାରେ କିମ୍ବା ପତଳା ଗାଢ଼ ଏବଂ ମୋଟା କେତିକି ଗାଢ଼ କରିବେ, ସେଇ ଅନୁସାରେ ଆପଣ ପାଣି ମଧ୍ୟ ଏଡ଼୍ କରିବେ। ଦେଖନ୍ତୁ, ମୋର ଏଠାରେ ମୁଁ ଏତିକି ଗାଢ଼ କରିଛି। ତ ଆପଣମାନେ ଯଦି ପରେ ପିଠା କରିବା ଟାଇମ୍ରେ ଆପଣଙ୍କୁ ଲାଗିବ କି ଆପଣ ପାଣି ମଧ୍ୟ ଏଡ଼୍ କରିପାରିବେ। ତାପରେ ମୁଁ ଏଠାରେ ଗୋଟେ ତାୱାକୁ ଗରମ କରି ନେଇ ତେଲ ଦେଇଦେଉଛି। ତାପରେ ମୁଁ ଏଠାରେ ପିଠା ବନାଇବି। ଦେଖନ୍ତୁ, ମୋର ଗାଢ଼ଟି ଏତିକି ପତଳା ମୁଁ ରଖିଛି ଏବଂ ମୁଁ ପିଠାଟି ବନେଇ ନେଉଛି। ୟାକୁ ମୁଁ ଫାଷ୍ଟ ଦେଇଦେବି, ଏତିକି 4 ଚାମଚ ଦେଇଦେଉଛି। ତାପରେ ମୁଁ ୟାକୁ 2 ମିନିଟ୍ ଛାଡ଼ିଦେବି। ଅଳ୍ପ ଟିକେ ହେଇସାରିଲା ପରେ ମୁଁ ୟା ପରେ ଅଳ୍ପ ଟିକେ ତେଲ ଦେଇଦେବି। ତାପରେ ମୁଁ ପିଠାଟିକୁ ଓଲଟାଇ ଦେବି ଏବଂ ପିଠାଟିକୁ ଓଲଟାଇ ସାରିଲା ପରେ ଦେଖନ୍ତୁ, ମୋର ଆରପଟେ କେମିତି ଲାଲି ହେଇ ଭାଜି ହେଇଯାଇଛି ଭଲ ଭାବେ। ତାପରେ 2 ମିନିଟ୍ ଛାଡ଼ିଦେବି। ତାପରେ ମୁଁ ପୁଣି ଥରେ ଓଲଟାଇ ଦେବି। ଦେଖନ୍ତୁ, ମୋର ଭଲ ଭାବେ ପିଠାଟି ଭାଜି ହେଇଗଲାଣି। ତ ଏବେ ମୁଁ ପିଠାଟିକୁ କାଢ଼ି ନେବି ଗୋଟେ ପ୍ଲେଟ୍କୁ। ମୁଁ ଆଉ ଗୋଟେ କରି ଆପଣମାନଙ୍କୁ ଦେଖାଉଛି। ମନେ ରଖିବେ, ଯଦି ଗାଢ଼ଟି ବେଶୀ ଗାଢ଼ ହେବ, ତାହେଲେ ଏଠାରେ ପିଠା ଭଲ ହେବ ନାହିଁ। ତ ଆପଣମାନେ ଦେଖିକି ପାଣି ଏଡ଼୍ କରି ପୁଣି ଥରେ ଭଲ ଭାବେ କରିନେବେ। ତ ଦେଖନ୍ତୁ, ମୁଁ ଆଉ ଗୋଟେ ପିଠା କରିକି ଦେଖାଉଛି। ସାଙ୍ଗମାନେ, ଯଦି ଆପଣଙ୍କୁ ଏ ରେସିପିଟି ଭଲ ଲାଗିଥିବ, ଘରେ ଥରେ ନିହାତି କରନ୍ତୁ ଏବଂ ମୋର ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଦେଖନ୍ତୁ, ମୁଁ ଏବେ ପିଠାଟି ମୋର ଆରପଟେ ହେଇଗଲାଣି। ତ ଉପରେ ମୁଁ ତେଲ ଦେଇ ୟାକୁ ଓଲଟାଇ ନେଉଛି ଏବଂ ଆରପଟେ ମୋର ବଢ଼ିଆ ସେ ଲାଲି କଲର୍ ମଧ୍ୟ ହେଇଗଲାଣି। ତ ମୁଁ ଏଠାରେ ଗୋଟିଏ ଛୋଟ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, ମୋର ପିଠାଟି ଏଠି ବହୁତ ନରମ ହେଇଛି। ଆପଣମାନେ ତ ବହୁତ ପ୍ରକାର ପିଠା ଖାଇଥିବେ, କିନ୍ତୁ ଏଇ ପିଠାଟା ନିହାତି କରି ଖାଆନ୍ତୁ, ବହୁତ ସୁଆଦିଆ ମଧ୍ୟ ହେଇଛି। ତ ଆପଣମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟେ ଦବାଇ ଦିଅନ୍ତୁ। ମୁଁ ନେକ୍ସଟ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଜଲ୍ଦି ନେଇ ଆସିଥିବି। Thank you.